ପୁରେ କରମୂଳା ଠାକୁର ଅଭିରାମ ପରମହଂସ କଣ କହିଲେ ଜାଣିଛ? ବାଲରୀରେ ବସିକି ଦିନେ ଦିନେ ଅଧମଙ୍କ ସାଙ୍ଗରେ କଥା ହଉ ହଉ ଭାବିଦେଲେ ଗୁରୁଦେବ। ଅଭିରାମ ଲେଖିଲେ ଗୁରୁପାଦ ପଦ୍ମ ନଉକା। କଥାଟାକୁ ଖାଲି ଚାଲିଦେଲେ ଧନ ହବନି, ପାଠଟାକୁ ଟିକିଏ ଗଭୀର ମନରେ ଭାବିବାକୁ ପଡ଼ିବ। ବୁଝିପାରିଲ କି ଧନ? କିରେ ଗୁରୁପାଦ ପଦ୍ମ ନୌକା। ରହ ରେ ବାପା, ରହ ରହ, ବେଶୀ କିଛି ଗାଇଲେ ଲାଭ ନାହିଁ, ଖାଲି ପଦେ ମଧ୍ୟରୁ ଛାଡ଼ିକିନି ଟପିକ ଉପରକୁ ଯିବା। ହେଲା ଗୁଟି ଗୁଣରୁ ଅତୀତ, ରୂପୀ ରୂପରୁ ବର୍ଣ୍ଣିତ। ଗୁଣରୁ ଅତୀତ, ରୂପୀ ରୂପରୁ ବର୍ଣ୍ଣିତ। ଏ ଧନ, ବୁଝିପାରିଲ? ଆରେ ପୁଅ, ଏ ଧନ, ମନୁ ସଂହିତାରେ ଲେଖା ହେଇଛି ପିତୃ ସଖା ଭାତୃ ବନ୍ଧୁ। କିରେ ବାପା ହଉଛି ସଖା, ଗୁରୁ ଗୋଟେ ଶିଷ୍ୟର ସଖା। ଗୋଟେ ସଖାକୁ ଏଭଳିଆ ଗୁରୁ ଆଜି ଅପମାନ କରୁଛନ୍ତି। ତମ ଭଳିଆ ଶୁଣ, ମହାଭାରତରେ ବୁଝିଲ କି ଯୋଉ ଗୁରୁ ଥିଲେ କିଏ କହିଲ ଜାଣିଛ? କିଏ କହିଲ? ଦ୍ରୋଣାଚାର୍ଯ୍ୟ। ବୁଝିପାରିଲେନି, ଗୋଟେ ଶବରର ଆଙ୍ଗୁଠିକୁ କାଟି ତଳେ ପକାଇଦେଲେ। ବୁଝିପାରିଲେନି, କହିଲେ ଅର୍ଜୁନ ତ ଅଧମ ପୁଅ, ତାକୁ ଗୁରୁ କହିବ? ଆସ ଗୁରୁ, ଆମ ଗୁହାଳେ କୁଣ୍ଡା ତୋରାଣି କୁମ୍ଭି କଟା ହେଇଯିବ, ମାନେ ପୁରା ଭୁସି କାଟିଛି ମେଲି ଦେଇଛି, ଛତୁଆ ଗୁଣ୍ଡ ଦିଟା ପକେଇଦେବେ, ପୁରା ପେଟେ ଖାଇବ। ଆସ ହେ ଗୁରୁଦେବ, ଶୁଣ ଅମୃତ ଭାବ, ହେ ଗୁରୁଦେବ, ପଦ ପାଇ ଦିଅ ହେ ଦେଖାଇ।
ଟିକେ ରୁହନ୍ତୁ।
ହ୍ୟାଲୋ, ଭୀମ ବହି 8 ଭଜନରେ ଲେଖିଛନ୍ତି, ପାଦ ପାଣି ନାହିଁ ୟାକୁ ଧରିବ କିଏ, ମତ ବ୍ରହ୍ମ ସ୍ୱରୂପ ଦେଖା।
ଦେଖା
ବୁଝିପାରିଲ?
ନଯାଏ, ହଁ, ଜାଣିଲି।
ମୁଁ କହୁଛି ହେ ଗୁରୁଦେବ, ଭୀମ ଭୋଇ ତ କହିଲେ ପାଦ ପାଣି ନାହିଁ, ତାକୁ କିଏ ଦେଖିଛି? ଏ ବ୍ରହ୍ମକୁ କିଏ ଦେଖିଛି? ମତେ ଟିକେ ସେ ବ୍ରହ୍ମକୁ ଦେଖେଇ ଦିଅ ହେ ଠାକୁରେ, ତମ ଚରଣ ତଳେ ମୋର ଏତିକି ବିନତି।
ବାବା, ଟିକେ ରହ, ତ ବିନତି ଥାଉ, ତ ବିନତି ଥାଉ। ତୁ ପାଦ ପାଣି କଣ ଧରିବୁ, ତା ତଳ ବି ଧରି ପାରିବୁ।
ଅଜା, ଆଇ ମତେ ଟିକେ
ଆରେ ବାବୁ, ଭକ୍ତ କହିଲେ କଣ ଆଜ୍ଞା?
ଏପଟ କଥା ସମୟ।
ହଁ ଯେ ସାର୍, ପୁଣି ପଦେ କହିବେ ନା ନାଇଁ?
ଆଜ୍ଞା ମାନେ ମନା କରୁଛନ୍ତି, ପଦ କଥା ହେଲା ଠିକ।
ଖାଲି ହଁ, ପଦେ ତ ହେଇଗଲା କି ସାର୍? ମୁଁ କହିଲି ଯେ ଯୋଉ ଭୀମ ଭୋଇ କଥା କହିଲେ, କିରେ ମୁଁ ଭୋଇ, ତୁ ତା ପାଦ ଧରିବୁ ନା ତା ତଳ ଧରିବୁ?
ଶବର
ଅଜା, ଆଇ
ଆରେ ଶୁଣନ୍ତୁ ଆଜ୍ଞା, ଭୀମ ଭୋଇଙ୍କ ପଦ ସେ କହିଲେ ଯେ ମୁଁ ତାଙ୍କ ପାଦ। ହଉ, ଠିକ ଅଛି ଆଜ୍ଞା।
ଶବର ଆସନ୍ତୁ, ପରମ ପ୍ରସାଦ।
ଆଜ୍ଞା, ମୋ